ଡରୁଆ ଏଠି ଦିଟା ଝୁରଝୁରି ଫୁଟଉଛନ୍ତି।
ଏ ବାପା! Hello friends, good morning and happy Deepavali to all of you. ଆପଣମାନେ ଭିଡ଼ିଓଟା ଦେଖିଲା ବେଳକୁ ଅଲରେଡ଼ି ଦୀପାବଳି ସରିଯାଇଥିବ। ଆଜି ଦୀପାବଳିରେ କ'ଣ ସବୁ ସ୍ପେଶାଲ୍ ଅଛି ଆପଣମାନେ ଦେଖନ୍ତୁ। ଆପଣଙ୍କର ବି କ'ଣ ସବୁ ସ୍ପେଶାଲ୍ ଅଛି ସେସବୁ କମେଣ୍ଟ କରିକି କୁହନ୍ତୁ।
Happy Deepavali.
ହଁ, ଆମର ତ କିଛି ହେଇନି ଏପର୍ଯ୍ୟନ୍ତ। ଜଷ୍ଟ ସକାଳୁ ଉଠି ଗାଧେଇ ପାଧେଇକି, ଆଉ ଏଇଟା ହେଉଛି ଆମ ନୂଆ ଡ୍ରେସ୍। ଏଇ ଡ୍ରେସ୍ ଆଉ ଏ ପ୍ୟାଣ୍ଟ ଆଣିଥିଲି ଆଉ ଚୁନିଟା ମୋର ଥିଲା। ଆସନ୍ତୁ ଦେଖିବା ନାନୀଙ୍କୁ। ଆମର ଏଠି ପୋଟଳ, ଝୁଡ଼ୁଙ୍ଗ, ଟମାଟୋ, ପିଆଜ ଏସବୁ କଟାକଟି ଚାଲିଛି। ଗୋଟେ ଜିନିଷ ବନେଇବି ଆଉ ଦେଖେଇବି କ'ଣ ବନେଇବି। ଏଠି ସୁଜି ଅଛି। କ୍ଷୀର ଏଠି ଯେଉଁ ଛିଡ଼ି ଯାଇଥିଲା ଦହିଟା, ସେଇଟା ତ ଏବେ ୟୁଜ୍ ହେଇନି। ତ ସେ ଦେଖିପାରୁଥିବେ କେତେ ମୋଟା ହେଇଯାଇଛି ଦହିଟା। ଏଇଟା ପକେଇକି ଆମେ ବନେଇବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକେଇ ଦେଇଛି। ଭୃସଙ୍ଗ ପତ୍ର ପକେଇଦେବା। ତାକୁ ଗୁଣ୍ଡ କରିବାକୁ ଚେଷ୍ଟା କରୁଥିଲି, ଏ ହେଲାନି। ଆମେ ଏଥିରେ ଦହି ପକେଇଦେବା। ଦେଖିପାରୁଥିବେ ଏମିତି ଟାଇପ୍ର ଦହି ଅଛି। ଟିକେ ଅଧିକ ପକେଇଦେବା, ତାକି ଏଇଟା ବଢ଼ିଆ ହେବ। ଆମେ ଭେଜିଟେବୁଲ୍ସ ଆଡ଼୍ କରିଦେବା, ପୋଟଳ ଆଉ ଝୁଡ଼ୁଙ୍ଗକୁ ମୁଁ ଏମିତି ମିଶାଇ ଦେଇଛି। ଆଉ ସେଇଥିରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଆକୁ ବି ପକେଇଦେବା। ଆକୁ ମିଶାଇବା, ଦରକାର ପଡ଼ିଲେ ଆଉ ପାଣି ବି ଦେବା। ମୁଁ ମିଶାଇ ଦେଇଛି ଆଉ ଟିକେ ଅଧିକ ପାଣି ଦେଇଛି, କାରଣ ଯେହେତୁ ସୁଜିଟା ଟିକେ ପାଣି ଟାଣିବ। ତ ଆକୁ 15 ମିନିଟ୍ ଭଳିଆ ଟିକେ ରଖିଦେବା। ତାପରେ ଯଦି ଆଉ ଟିକେ ପାଣି ଦରକାର ହୁଏ ଦେଇକି ଆମେ ବନେଇବା। ଆଜି ଆମର ଏଇ ନୂଆ ଇଟିଲି ଛାଞ୍ଚରେ ହେବ। ସେଇଠି ବସିଛି ପାଣି, ଛାଞ୍ଚରେ ତେଲ ମରା ଚାଲିଛି। ଏଇଟା ବି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବନେଇବା। ଛାଞ୍ଚରେ ଆମେ କ'ଣ କରିବା ନା ଏତିକି ଏତିକି କରି ଦେଇଦେବା। ସୁଜି ଚକୁଳି କଲେ ବି ଭଲ ଲାଗିବ, ବଟ୍ ଆଜି ଟିକେ ଇଟିଲି ଖାଇବାକୁ ଇଚ୍ଛା ହେଲା, ତ ପ୍ଲେନ୍ ଇଟିଲି ଖାଲି ଟିକେ ସବୁ ପକେଇକି କରିଦେବା। ଆଉ ତାକୁ ବସେଇଦେବା ଯେମିତି ଆମେ ଇଟିଲି ବସାନ୍ତି। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କାରଣ ଏଇଟା ମୁଁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ମାନେ ଏଥିରେ ଚକୁଳି କରିଥିଲି ଏମିତି ଆଣରେ, କିନ୍ତୁ କେବେ ଇଟିଲି ବନେଇ ନଥିଲି। ତ ଫାର୍ଷ୍ଟ ଟାଇମ୍ ବନେଇବି, ତ ଦେଖିବା କେମିତି ହେଉଛି, ଆପଣମାନଙ୍କୁ ବି ଦେଖେଇବି। ଭଲ ହେବ I think. ଚକୁଳି ହେଇଯାଉଛି ମାନେ ଇଟିଲି କାହିଁ ହେବନି? ଏଇଠି ମୁଁ ଛାଞ୍ଚରେ ପୁରା ରେଡ଼ି କରିଦେଇଛି। ତାକୁ ଆମେ କରିଦେବା କଭର୍, ୱେଟ୍ କରିବା, ହେଲେ ଦେଖେଇବି। ଏଇଠି ଆମର ମସଲା ଇଟିଲି ରେଡ଼ି। କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ବି ହେଇଛି। ଏଇଠି ଗୋଟେ ନାନୀ ଉଡେଇ ନେଇ ଖାଇ ଦେଇଛନ୍ତି। ନାନୀ ତଳକୁ ଯାଇଛନ୍ତି, ଗାଡ଼ି ପୂଜା ହବ ନା, ତ ସେଥିପାଇଁ। ଚଟଣି ପାଇଁ ମୁଁ ନଡ଼ିଆ, ଆମ୍ବୁଲ, ଭୃସଙ୍ଗ ପତ୍ର, ରସୁଣ ଆଉ ଶୁଖିଲା ଲଙ୍କା ସବୁ ରେଡ଼ି କରିଦେଇଛି। ତାକୁ ସବୁ ବାଟିବା। ଆଉ ଏଇଟା ହେଉଛି ମୋ ନୂଆ ଚୁଡ଼ି, ଦେଖନ୍ତୁ। ବୋଉ ଦେଇଥିଲା ଯେଉଁ ଚୁଡ଼ି ଦେଖାଉଥିଲି, ଭେଲଭେଟ୍ର ରେଡ଼୍ ଚୁଡ଼ି, ଆଉ ତା ସାଇଡ଼୍ରେ ଯେଉଁ ପର୍ଲ ଚୁଡ଼ି ଗୁଡ଼ା ଅଛି। ତ କହିବେ କେମିତି ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ନୂଆ ନେଲ୍ ପଲିସ୍ କାଲି ଆଣିଥିଲି। କାଲି ରାତିରେ ବିରି ଭିଜେଇଥିଲୁ, ତ ବିରି ବି ଭିଜି ଯାଇଛି। ତ ତାକୁ ଧୋଇକି ମୁଁ ଏଠି ଛାଣି ନେଇଛି। ତ ଚାଲନ୍ତୁ ବିରିଟା ବି ବାଟିଦେବା, ତାକି ଏଇଟା ସନ୍ଧ୍ୟା ସୁଦ୍ଧା ଫୁଲିଲେ ପୂଜା କରିବା ପାଇଁ ବନେଇ ପାରିବା। ଚାଲନ୍ତୁ ବାଟିବା ବିରି। ବିରି ବାଟିକି ରେଡ଼ି ହେଇଯାଇଛି। ଲୁଣ ପକେଇ ଦେଇଛି। ସେ ବାଇଣ୍ଡିଂ ପାଇଁ ଜଷ୍ଟ ସୁଜି ଆଡ଼୍ କରିଦେବା, ବଢ଼ିଆ ସେ ଗୋଳେଇଦେବା। ମୁଁ ହାତ ଓଦା ହେଲେ ଭେଲଭେଟ୍ ଚୁଡ଼ି ଗୁଡ଼ା ନଷ୍ଟ ହେଇଯିବ ବୋଲି ଭାବୁଥିଲି ପିନ୍ଧିବିନି, କିନ୍ତୁ ନାନୀ ଆଉ ମିଷ୍ଟର ପୁରା ବାଧ୍ୟ କରିକି ମୋତେ ଏ ସବୁ ପିନ୍ଧେଇଛନ୍ତି। ଚାଲନ୍ତୁ ଯାହା ଯେମିତି କରି ଗୋଳେଇଦେବ। ଆଉ ନାନୀ ତ ତଳକୁ ଯାଇଛନ୍ତି ନା, ଏବେ ଆସିନାହାନ୍ତି। ତ ଏଇଟା ଗୋଳେଇକି ରଖିଲେ ପୁଣି ସନ୍ଧ୍ୟାବେଳକୁ ଫୁଲିଲେ ଯାହା ଛଣାଛଣି ହେବ। ମୁଁ ଗୋଳେଇ ଦେଉଛି, ଯାହା ଯେମିତି କରିକି ଥୋଇଦେବି। ଆଉ କହିବେ କାହାର କାହାର ଏଇ ପ୍ରୋବ୍ଲେମ୍ ହୁଏ, ଡିଜାଇନ୍ ଚୁଡ଼ି ହେଲା କି ଭେଲଭେଟ୍ ଚୁଡ଼ି ହେଲା, ପିନ୍ଧିଥିବେ ଯଦି କାମ କରିବ ମାନେ 12 ବାଜିଯିବ ପୁରା। କରିବାକୁ ତ ପଡ଼ିବ, ଯେହେତୁ ଗୃହିଣୀ ମାନେ ତ କରିବେ, ଆଉ କରିବାକୁ ପଡ଼ିବ କ'ଣ। ଚୁଡ଼ି ବି ପିନ୍ଧିବ, ସଜ ବି ହେବ, ବୋହୂ ଭଳିଆ ହେବ, ତା ସହିତ ଏଇସବୁ କାମ ବି କରିବ।
ଅଟୋକୁ ନମ କଲି, ତାପରେ ନମ କଲି।
ଦୀପାବଳି ସ୍ପେଶାଲ ଭେଜିଟେବୁଲ ଇଟିଲି ସାଙ୍ଗକୁ ନଡ଼ିଆ ଚଟଣି।
ଭେଜିଟେବୁଲ ଇଟିଲି ନା?
କିଏ କିଏ ଖାଇବେ ଆସନ୍ତୁ। କେମିତି ଲାଗୁଛି? ତମ ଆଡ଼େ ଖାଇଥିଲ?
ମୁଁ ତିନିଟା ଖାଇସାରିଲିଣି, ଗୋଟେ।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଦେଖନ୍ତୁ, ଆସନ୍ତୁ ଖାଇବେ, କୋଉ କୋଉମାନେ ଖାଇବେ।
କିନ୍ତୁ ଇଟିଲି ଭଳିଆ ଲାଗୁନି।
ଅଲଗା ଲାଗୁଛି ଆଉ।
ମୋମୋ ଭଳିଆ ଲାଗୁଛି, ମୋମୋ।
ମୋମୋ ଭଳିଆ।
ହୁଁ।
ଓହୋ। ଟାଇମ୍ ଏବେ 10:30। ଆମର ଏଠି ପୂଜା ପୂଜି ଚାଲିଥିଲା। ତ ଚାଲନ୍ତୁ ଖାଇବା।
ଚାଲ।
କ'ଣ କିଏ ଆଣିଲା?
ବାବା, ପାପା।
ଆଚ୍ଛା।
ପବଜି ଖେଳିବୁ? ଖେଳିବୁନି?
ସେ କହିଲେ ସବୁ ପଜି ଗଲ।
ମନେ ରହିଛି।
ହୁଁ।
Happy Diwali.
ନାଇଁ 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 ନାଇଁ, ମୁଁ ଚେଙ୍କେଇବିନି। ନା ତ ବୁଝି ମତେ ଝୁରଝୁରି ବାଣ ଗୋଟେ ଡର ଲାଗେ ମତେ। ନ ଲଙ୍କା। ନାଇଁ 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 ନାଇଁ।
ଧର।
ନାଇଁ।
ଫୁଟେଇବା କଥା ମୁଁ କହୁଛି। ଧର। ଚେଙ୍କେଇ ଫୋପାଡ଼େ ସିଆଡ଼େ। ହଁ, ଚେଙ୍କେଇ ଫୋପାଡ଼ୁନ। କାନ୍ଦି କାଇଁ ଆଖି ଗଲଣି? ଧର, ରହିଲା, ଲଗେଇଦିଏ।
ମୁଁ ଫୁଟେଇବିନି ଆଉ।
ଫୁଟେଇଲ କେମିତି ଦିଟା?
ମୋ ଛାତି କେମିତି ହେଇଗଲା ଜାଣିଛୁ ନା ନାଇଁ ଫୁଟେଇଲା ବେଳେ?
କେମିତି ହେଇଗଲା?
ମୋ ହାର୍ଟଟା ବାହାରି ଯାଇଥିଲା ପାଟି ପାଖକୁ।
ହଁ, ନିଅ, ତମେ ଘଣ୍ଟା ପିନ୍ଧ, ମୁଁ ତମ ହାର୍ଟ ବିଟ୍ ମାପିବି।
ନା, ମୋ ଦରକାର ନାହିଁ।
ନିଅ, ଫୁଟେଇ ସାରିଲା ପରେ ମୁଁ ତମ ହାର୍ଟ ବିଟ୍ ମାପିବି।
ନାଇଁ, ସେଇ ପିଲା ଟିକେ ଦେଲେ ଫୁଟେଇବ।
ଫୁଟେଇ ନିଅ, ତମେ ଗୋଟେ ଚେଙ୍କା, ସିଏ ଚେଙ୍କେଇ ଦେବେ।
ଦିଅ ଚେଙ୍କା, ସେ ପକେଇବେ।
ଏଇଠି ଚେଙ୍କା, ଏଇଠି।
ଖାଇବାରେ ଅଛି ଭାତ ଆଉ ଏଇଠି ଡାଲମା, କିନ୍ତୁ ରିଅଲରେ ବଢ଼ିଆ କଲର୍ ଦେଖାଯାଉଛି ଡାଲମା, ଓଉ ଖଟା, ନଡ଼ିଆ ଚଟଣି ଅଛି। ତ ଏବେ ଖାଇବା ପିଇବା ଶେଷ, ଯିବା ଟିକେ ରେଷ୍ଟ କରିଦେବା। ଉଠିଲେ ପୁଣି ମୁରୁଜ ପକେଇବା, କାଉଁରିଆ କାଠି ସଜେଇବା, ପୂଜା ପାଇଁ ସବୁ ସଜବାଜ କରିବା। ମିଷ୍ଟର ତାଙ୍କର ଏଠି ଶୋଇକି ଫୋନ୍ ଦେଖୁଛନ୍ତି, ସେ ବି ଟିକେ ରେଷ୍ଟ କରିବେ। ଫଟାଫଟ ରେଷ୍ଟ କରିବା, ଟାଇମ୍ ହେଇଗଲାଣି ବର୍ତ୍ତମାନ 2:30। ଅଧଘଣ୍ଟା ଘଣ୍ଟେ ଶୋଇକି ଉଠି ପଡ଼ିବା। ଆଉ ଏଠି ମୁରୁଜ ରେଡ଼ି। କାଲି ଯେଉଁ ମୁରୁଜ କିଣିକି ଆଣିଥିଲୁ, ଗୋଟେ ଧଳା, ଗୋଟେ ବ୍ଲୁ, ଗୋଟେ ରେଡ଼୍ ଆଉ ଗୋଟେ ଅରେଞ୍ଜ ଆଉ ଗୋଟେ ୟେଲୋ। ତ ଏବେ ମୁରୁଜ ପକେଇବା, 4ଟା ବାଜିଲାଣି। ତ ଚାଲନ୍ତୁ ଯିବା ଦୁଆର ମୁହଁରେ ଫଟାଫଟ ମୁରୁଜ ପକେଇଦେବା। ବାଣ ଥୁଆ ହେଇଛି କିଣା ହେଇକି। ଏଠି ଦୀପ ସଳିତା ସବୁ ଆସିଛି, ଭୋଗରାଗ ସବୁ ଘରେ ଅଛି। କଥା ଅଛି ତାର। ଶୁନୁ, ଏଠି କ'ଣ କରୁଛ? ଟାଇମ୍ ଏବେ 5:30 ହେଇଗଲାଣି, ନାଇଁ, 5ଟା ହେଇଛି। ମୁରୁଜ ପାଖାପାଖି ସରିଗଲା। ଏବେ ତଳକୁ ଆସିଛୁ ଟିକେ ଦୁବ ବରକୋଳି ପତ୍ର ଆଉ ଦୁବ ବରକୋଳି ପତ୍ର ମୁଁ ଏକା ସାଙ୍ଗେ କରିଦେଲି। ଦୁବ ଆଉ ବରକୋଳି ପତ୍ର ନେବୁ ଆଉ ଅଳ୍ପ କିଛି ଫୁଲ ବି ନେଇଯିବୁ, ଯେଉଁଟାକି ଟିକେ ସନ୍ଧ୍ୟାବେଳେ ପୂଜାରେ ୟୁଜ୍ ହେବ, ଯେଉଁ କାଉଁରିଆ କାଠି ଜଳେଇଲା ବେଳେ, ବଡ଼ ବଡ଼ୁଆ ଡାକିଲା ବେଳେ। ହଁ, ଯାଇ ହେବନି, ସେ ତଳ ବାଟେ ପଶିକି ସିଆଡ଼େ ଯାଇଛନ୍ତି। ତ ଆମେ ଚାଲନ୍ତୁ ଦୁବ ତୋଳିବା। ବୁଲିବାଲିକି ଅତି କଷ୍ଟରେ ଏତିକି ମିଳିଲା, ତିନିଟା ଟଗର ଫୁଲ ଆଉ ଏତିକି ବରକୋଳି ପତ୍ର। ରାନୀ ସେଠି ଦୁବ ତୋଳୁଛନ୍ତି, ସେଠି ମୁଁ ଆଉ ଦୁଇ ଚାରିଟା ଫୁଲ ତୋଳିଦିଏ, ଦେନ୍ ଉପରକୁ ଯିବା।
ଏଇଟା କ'ଣ ଭିଡ଼ୁଛ ଏଇଟା?
କାଉଁରିଆ କାଠି ବା।
କ'ଣ ହୁଏ?
ଏଥିରେ ବଡ଼ ବଡ଼ୁଆ ଡାକିବା।
ବଡ଼ ବଡ଼ୁଆ ଡାକିବ।
ପୂର୍ବପୁରୁଷମାନଙ୍କୁ ଡାକିବା।
ତମକୁ ସବୁ ଜଣା ନାଇଁ କି?
ଟିକେ ଟିକେ ଆଉ।
ଟିକେ ଟିକେ। ଚୁ ଲାଇଟ୍ ଲଗା ହେଇଛି, ବାଲକୋନିରେ ଲଗା ହେଉଛି ଆଉ।
ନନା ଲଗାଉଛନ୍ତି ଆସିକି।
କ'ଣ ଲଗା ହେଇଛି? ହୁଁ, ସେଗୁଡ଼ା ସବୁ ରେଡ଼ି। କେତେଟା ଜଳାଇବ? ଚାରିଟା?
ଚାରିଟା ଆଉ ଆମ ଚାରି ଜଣଙ୍କ ଚାରିଟା। ଅଂଶୁଲ ଜଳେଇବୁ?
ଅଂଶୁ, ଜଳେଇବୁ?
ବାଣ ଫୁଟେଇବ।
ବାଣ ଫୁଟେଇବୁ?
ସେ ପପ୍ ପପ୍ ଫୁଟେଇବ। ଏଇଠି ଆମର ପୂଜା ସରିଗଲାଣି, ଦେଖିପାରୁଥିବେ। ଏଇଠି ଗୋଟେ ମୁରୁଜ ପକେଇଥିଲି, ତ ଏଠି ପୂଜା ସରିଲାଣି। ଆଉ ଆମର ଏଗୁଡ଼ା ସବୁ ଲାଇଟ୍ ଲଗା ହେଇଯାଇଛି ଏଇଟା, ଆଉ ଏଇଠି ବି ଲାଗିଛି, ଭିତରେ ବି ଲାଗିଛି, ବାହାରେ ବି ଲାଗିଛି। ଆଉ ଏଇଠି ଆମର କାଉଁରିଆ କାଠି ବି ରେଡ଼ି। ଏବେ ଯିବା ବଡ଼ ବଡ଼ୁଆ ଡାକିବା। ଆଉ ଏଇଠି ମିଷ୍ଟର ଧୋତି ପିନ୍ଧୁଥିବାର। ଇସ୍, ହେଲା ଆଉ ଇସ୍। ଚାଲନ୍ତୁ, ନନା ରେଡ଼ି, ନନା ବି ରେଡ଼ି।
ଏ ଯୋଉ ସାର୍ଟ ଖୋଲ, ଗଞ୍ଜି ପିନ୍ଧି।
ଗଞ୍ଜିଟା କୋଉଠି ଧୁଆ ନେବା?
ନା, ଗଞ୍ଜି ପିନ୍ଧନ୍ତି।
ପରଫେକ୍ଟ ଏମିତି ଦେଖାହେବେ ବୋଲି।
ଗଞ୍ଜି ପିନ୍ଧି।
ଗଞ୍ଜି ପିନ୍ଧି ରେ।
ନା, ସେ ଗଞ୍ଜି ନୁହେଁ, ଇଏ ବେନିୟନ ନୁହେଁ, ଗଞ୍ଜି।
ହଇରାଣ କରୁଛୁ।
ହବନି ସେମିତି, କଣ ହୁଏ?
ଏଇଠି ଆମର ଦୀପ ଲଗା ହେଇଯାଇଛି। ଏ ଦୀପ କିନ୍ତୁ ଏଠି ରହୁନି, ପବନ ଯେହେତୁ ଜୋର ହେଉଛି ନା, ତ ଲିଭି ଯାଉଛି। କଣ ବାଲକୋନି ଦୀପ ଯୋଉ ହାଇ ସ୍ପିଡ ଜଳୁଛି।
ହେଭି ସ୍ପିଡ ଜଳୁଛି ନା?
କେମିତି କଣ ଜଳେଇବା ସେଟା?
ଟିକେ ଛେକିକି ଠିଆ ହେଇ ପଡ଼, ଛେକିକି ଟିକେ ଠିଆ ହେଇ ପଡ଼।
ତେଜି ଦେବି ଟିକେ।
ହୁଁ।
ଆଉ ଟିକେ।
ଚାଲ, ସବୁ ଧାଡ଼ିକି ଚାଲ।
ଆମର ବି ଆଣ, ସେ ତାଙ୍କ ଧରିଦେଲେଣି। ତମେ ଗୋଟେ ଧରୁନ, ଧର।
ସବୁ ଗୋଟେ ଗୋଟେ ଧର।
ବାସ୍।
ହୁଁ, ଚାଲ, ଟିକେ ଉପରକୁ ଟେକି ଧର ତ ଲାଗୁ। ଚାଲ।
ଅଂଶୁ ବୁଝିପାରୁନଥିବ କ'ଣ ହେଉଛି।
ମୂଳଟା ଷ୍ଟାର୍ଟିଂ ପଏଣ୍ଟଟା ଲଗାଉନୁ।
ଡାକ, ବଡ଼ ବଡ଼ ଡାକ।
ବଡ଼ ବଡ଼ ଅନ୍ଧାରେ ଆସ, ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ। ସେତିକି ବା।
ତଳକୁ କରିଦିଅ, ଉଡ଼ିବ ତଳକୁ କରିଦିଅ।
ଅନ୍ଧାରେ ଆସି ଆଲୁଅ।
ଅନ୍ଧାରେ ଆସି ଆଲୁଅରେ ଯାଅ।
କ'ଣ କରିବ? ବିଡ଼ି ଟାଣିବ? ହଉ, ଟାଣ। ଏ ବୋପା ମା!
ବିଡ଼ି ଗଞ୍ଜେଇ ଏରା କଣ ଅଇଁଠା ବାରନ୍ତି?
ସମସ୍ତେ ଟାଣିବ ଗୋଟେକୁ ନା? ନିଅ, ଟାଣ। ପ୍ରଫେସନାଲ ଭଳିଆ ଲାଗୁଛ ତ। ତୁମ ଟଣା ସରିଲୁ, ଆଙ୍କର ସରିନି, ଆହୁରି କାଶ ହେଇଯାଉଛି।
ତୁ ଟାଣେ।
ନା।
ୟେସ୍।
ତ ଆମର ବଡ଼ ବଡ଼ ଡକା ସରିଗଲା, ବାଣ ଫୁଟେଇବା। ଦି ଭାଇ ଯାଇଛନ୍ତି ବାଣ ଆଣିବାକୁ ନା, ଚେଞ୍ଜ କରି ବାଣ ନେଇକି ଆସିବେ। ଆମେ ଉପରେ ଅଛୁ ଆଉ ଫୁଟା ଫୁଟି କରି ଗଲେ ଯାହା ଖାଇବା ପିଇବା ବନେଇବା।
Happy Diwali.
ତୁ ବାଣ ଫୁଟେଇବୁ? ହଁ।
ଡରୁଆ ଏଠି ଦିଟା ଝୁରଝୁରି ଫୁଟଉଛନ୍ତି।
ଅଂଶୁ ଆମର ରସୁଣ ବାଣ ଫୁଟଉଛି। ଓ ମାଇ ଗଡ୍! ଆମର ଛାତ ଉପରେ ବାଣ ଫୁଟା ହଉଛି। ଘରୁ କେହି ଖାଇବାକୁ ଆସିବେନି, ତ ସେଥିପାଇଁ କଦଳୀ, ବିସ୍କେଟ, ପେଡ଼ା ଏସବୁ ନେଇକି ଯାଉଛୁ ଛାତ ଉପରେ ଖିଆ ହବ। ଟିଫିନ୍ ନା, ବାଣ ଫୁଟା ହେଇ ହେଇ ଖିଆ ହବ। ଚାଲନ୍ତୁ ଯିବା ଉପରକୁ ଖାଇବା, ଭୋକ ଲାଗିଲାଣି।
ଆମ ବାଣ ଫୁଟା ଚାଲିଛି, ଖିଆ ବି ଚାଲିଛି।
ଆମେ କଣ ଦିନେ ବସିଛୁ, ଆମ ଉପରେ ବାଣ ପଡ଼ିବନି।
ଛେରୁଆ।
ତ ଆମର ବାଣ ଫୁଟାଫୁଟି ସରିଗଲା। ଏବେ ଟାଇମ୍ ହେଇଗଲାଣି 8ଟା। ଆମେ 6ଟାରୁ ଯାଇଥିଲୁ ଫୁଟେଇବା ପାଇଁ, 8ଟା ହେଇଗଲା, ଚାଲିଥିଲା ଏପର୍ଯ୍ୟନ୍ତ। ତ ଏବେ ଚାଲନ୍ତୁ ବନେଇବା ଖାଦ୍ୟ, କାହିଁକିନା ଖାଦ୍ୟଟା ମୁଖ୍ୟ ଜିନିଷ, ଯେଉଁଟା ମୁଁ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଏଇଠି ଦେଖିପାରୁଥିବେ। ମୁଁ ଯେଉଁ ବିରି ବାଟିକି ରଖିଥିଲି, ପୁରା ଅଧା ଥିଲା, ପୁରା ଫୁଲିକି ଏତେ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି। ଏଇଟା କେବଳ ପସିବୁଲ୍ ହେଇପାରୁଛି ମିଷ୍ଟରଙ୍କ ହାତ ପାଇଁ। ମିଷ୍ଟରଙ୍କ ହାତ ବହୁତ ବଢ଼ିଆ ଫେଣେଇ ଦିଏ ଏମିତି ଜିନିଷକୁ। ଚାଲନ୍ତୁ ଏଇଥିରେ ବରା ବନେଇବା। ତ ଏଇଠି ଆମର ବରା ଛଣା ହେଇଗଲାଣି, ଆହୁରି ଚାଲିଛି ବି, ଆହୁରି ଅଛି। ଆକ୍ଚୁଆଲି ଏଇଟା ଆଜି ପାଇଁ ନୁହେଁ, ଏଇଟା ହେଉଛି କାଲି ପାଇଁ। କାଲି ଯେହେତୁ ଗ୍ରହଣ ଲାଗୁଛି, ତ ଏଇସବୁ କାଲି ଖିଆଯିବ। ମାନେ ବରା ଯେତିକି ଛଣା ହେଉଛି, ଏସବୁ କାଲି ପାଇଁ। ଆଉ ଏଠି ଆଳୁ ସିଝା ହେଇଯାଇଛି, ଆଉ ସେଠି ପୁରୀ ପାଇଁ ବି ରେଡ଼ି ହେଇଯାଇଛି ଅଟା ଚକଟା ହେଇକି। ସେଠି ନାନୀ ଆଳୁ ଛଡ଼ଉଛନ୍ତି, ଆଳୁଟା ଫିଟିଗଲା ନା ଚାରିଟା ସିଟିରେ। ତ ଆଳୁ ପୋଟଳ ତରକାରୀ ହେବ, ପୋଟଳ ବି କଟା ହେଇକି ରେଡ଼ି। ତ ରାତିର ଆଇଟମ୍ ହେଉଛି ପୁରୀ, ପୋଟଳ ଆଳୁ ତରକାରୀ। ଆଉ ଏସବୁ ଯାହା ବି ଦେଖୁଛନ୍ତି, ଏସବୁ କାଲି ପାଇଁ ହେଉଛି।